ନିଜର ଦୁଃଖ କଷ୍ଟକୁ ଲୋକଙ୍କୁ କହିବା ପୂର୍ବରୁ ଥରେ ଭାବି ନେବେ ଆଜ୍ଞା, କାହିଁକି ନା ଆଜିକାଲିର ସମୟରେ ଲୋକଙ୍କ ପାଖରେ ଲୁଣ ଥାଏ, ଔଷଧ ନୁହଁ। କୌଣସି ମଣିଷର ଖରାପ ସମୟ ଚାଲିଥିବା ସମୟରେ ଆପଣ ସେ ମଣିଷ ପାଖରେ ରୁହନ୍ତୁ, ସେ ମଣିଷକୁ ଟିକେ ସାହସ ଦିଅନ୍ତୁ। ଖରାପ ସମୟ ତ କିଛି ସମୟ ପରେ ଚାଲିଯିବ, କିନ୍ତୁ ସେ ମଣିଷ ଆପଣଙ୍କୁ କେବେ ବି ଭୁଲି ପାରିବନି। କେବେ ବି କୌଣସି ମଣିଷକୁ ଆପଣ ଦୁଃଖ ଦେବେ ନାହିଁ ଆଜ୍ଞା, କାହିଁକି ନା କଥାରେ ଅଛି, ଦେଇଥିବା ଜିନିଷ ହଜାରେ ଗୁଣ ହୋଇ ପୁଣି ଥରେ ଫେରେ। ଆପଣଙ୍କ ଜୀବନରେ କଠିନ ସମୟ ତାହା ହୋଇନଥାଏ ଯେଉଁ ସମୟରେ ଏ ଦୁନିଆର ଲୋକେ ଆପଣଙ୍କୁ ଚିହ୍ନି ପାରନ୍ତି ନାହିଁ। ଆପଣଙ୍କ ଜୀବନରେ କଠିନ ସମୟ ତ ଏହା ହୋଇଥାଏ ଯେଉଁ ସମୟରେ ଆପଣ ନିଜେ ନିଜକୁ ଚିହ୍ନି ପାରନ୍ତି ନାହିଁ। ଆପଣ ଆପଣଙ୍କ ଜୀବନରେ ଗୋଟିଏ ଭଲ ମଣିଷ ଅବଶ୍ୟ ହୁଅନ୍ତୁ, କିନ୍ତୁ ତାକୁ ପ୍ରମାଣ କରିବାକୁ କେବେ ଚେଷ୍ଟା କରିବେନି। ଯଦି ମଣିଷକୁ ନିଜ ଉପରେ ବିଶ୍ୱାସ ଅଛି, ତେବେ ଅନ୍ଧାରରେ ମଧ୍ୟ ମଣିଷକୁ ରାସ୍ତା ମିଳିଯିବ। ଆଉ ଯଦି ଅନ୍ୟ କାହା ଉପରେ ଭରସା ଅଛି, ସୂର୍ଯ୍ୟ ଆଲୋକରେ ମଧ୍ୟ ଏ ମଣିଷକୁ ରାସ୍ତା ମିଳିବନି। ଯଦି ଆପଣଙ୍କୁ ଆପଣଙ୍କ ଜୀବନରେ କିଏ ଧୋକା ଦେଲା, ତେବେ ଆପଣ କେବେ ବି ଭୁଲ ବାଟରେ ଯାଆନ୍ତୁ ନାହିଁ ଆଜ୍ଞା। ଆପଣ ସଠିକ୍ ରାସ୍ତାରେ ଯାଆନ୍ତୁ ଆଉ ସେ ମଣିଷକୁ ଭୁଲ ବୋଲି ପ୍ରମାଣିତ କରନ୍ତୁ। ଗୋଟିଏ ଜିନିଷ ମନେ ରଖିଥିବେ ଆଜ୍ଞା, କେବେ ବି ଆପଣ କୌଣସି ଦୁଃଖ କଷ୍ଟରେ ପଡ଼ିବେ ନାହିଁ। ଖାଲିଟାରେ ନିଜ ଲୋକ ଆଉ ପରଲୋକଙ୍କ ଭିତରେ ଅନ୍ତର ଜଣା ପଡ଼ିଯିବ। ଯେଉଁ ମଣିଷ ସବୁବେଳେ ଅନ୍ୟ ଲୋକଙ୍କ ଠାରୁ ଛଡ଼େଇ ଖାଉଥାଏ, ସେ ମଣିଷର କେବେ ବି ପେଟ ପୂରେ ନାହିଁ। ଆଉ ଅନ୍ୟକୁ ଦଉଥିବା ଲୋକ କେବେ ଭୋକରେ ମରେ ନାହିଁ। ଯଦି ଲୋକମାନେ କେବଳ ସେମାନଙ୍କର ଆବଶ୍ୟକତା ସମୟରେ ଆପଣଙ୍କୁ ମନେ ପକାନ୍ତି, ତେବେ ଆପଣ କେବେ ବି ମନ ଦୁଃଖ କରନ୍ତୁ ନାହିଁ, ବରଂ ଆପଣ ଗର୍ବ କରନ୍ତୁ, କାହିଁକି ନା ଅନ୍ଧାର ଭିତରେ ମଣିଷକୁ ଟିକେ ଆଲୋକ ଆବଶ୍ୟକ, ଆଉ ଆପଣ ହେଉଛନ୍ତି ସେ ଆଲୋକ। କେମିତି ଲୋକମାନେ ଭଲ ପାଇବାରେ ଗୋଟିଏ ମଣିଷକୁ ଛାଡ଼ି ଅନ୍ୟ ମଣିଷ ପାଖକୁ ଚାଲିଯାଆନ୍ତି ଆଜ୍ଞା। ଆମେ ତ ଯଦି ଗୋଟେ ଭଡ଼ା ଘର ବି ନେଇଛୁ, ସେ ଘର ବଦଳେଇବା ସମୟରେ ବି କଷ୍ଟ ହୁଏ। କୌଣସି ମଣିଷକୁ ମନେ ପକେଇବା ପାଇଁ କୌଣସି କାରଣ ନଥାଏ। ଯେଉଁ ଲୋକେ ହୃଦୟକୁ ଶାନ୍ତି ଦେଇଥାନ୍ତି, ସେମାନେ ହୃଦୟରେ ବସି ଯାଇଥାନ୍ତି। ଆପଣ ନିଜକୁ କିଛି ଏମିତି ଭାବରେ ପ୍ରସ୍ତୁତ କରନ୍ତୁ ଯେ କୌଣସି ମଣିଷ ଆପଣଙ୍କୁ ଯେମିତି ଛାଡ଼ି ତ ପାରିବ, କିନ୍ତୁ କେବେ ଭୁଲି ପାରିବନି। ଭଗବାନ ସମସ୍ତଙ୍କୁ ଗୋଟିଏ ମାଟିରେ ତିଆରି କରନ୍ତି ଆଜ୍ଞା, କିନ୍ତୁ ଫରକ କେବଳ ଏତିକି ତ ରହେ, କିଏ ବାହାରୁ ସୁନ୍ଦର ହୋଇଯାଏ ତ କିଏ ଭିତରୁ ସୁନ୍ଦର ହୋଇଯାଏ। କୌଣସି ନା କୌଣସି ବାହାନାରେ ନିଜ ଲୋକଙ୍କ ସହ ଟିକେ ମିଳାମିଶା କରୁଥାନ୍ତୁ ଆଜ୍ଞା। ମୁଁ ଶୁଣିଛି ସମ୍ପର୍କ କୁଆଡ଼େ ମଜବୁତ ରହେ ଟିକେ ମିଳାମିଶା କଲେ। କେବେ ବି କୌଣସି ମଣିଷକୁ ତା ଚାଲି ଯାଇଥିବା ସମୟକୁ ନେଇ କିଛି କୁହନ୍ତୁ ନାହିଁ ଆଜ୍ଞା। ଏଠି ଲୋକେ ଶିଖନ୍ତି, ବଦଳନ୍ତି ଆଉ ଆଗକୁ ବଢ଼ିଯାଆନ୍ତି। ମଣିଷକୁ ତା ଜୀବନର ଲଢ଼େଇ ଏକା ହିଁ ଲଢ଼ିବା ପାଇଁ ହବ। ଲୋକେ ଏଠି ଆପଣଙ୍କୁ ଉପଦେଶ ତ ଦେଇପାରିବେ, କିନ୍ତୁ କେହି ସାଥ ଦବ ନାହିଁ। ମୋ ଜୀବନର ଅଧା ଅଂଶ ମୁଁ ସାରିଦେଲି କେବଳ ତତେ ଚାହିଁବାରେ। ସତରେ କେତେ ଭାଗ୍ୟଶାଳୀ ହୋଇଥିବ ନା ତତେ ମୁକ୍ତରେ ପାଇବା ଲୋକ। ଭଲ ସମ୍ପର୍କ କୌଣସି ସ୍ୱାର୍ଥପର ମଣିଷ ସହ ନୁହଁ ଆଜ୍ଞା, ଗୋଟେ କୁକୁର ସହ ରଖନ୍ତୁ। ମଣିଷ ହୁଏତ ଆପଣଙ୍କ ଚେହେରା ଭୁଲି ଯାଇପାରେ, କିନ୍ତୁ କୁକୁର କେବେ ବି ଭୁଲିବନି। ନିଜର ସମୟକୁ ଟିକେ ଉଚିତ ଭାବରେ ବ୍ୟବହାର କରିବାକୁ ଚେଷ୍ଟା କରିବେ। ଆଉ ଯଦି ମୁଁ ଶୋଇବା କଥା କହିବି, ଦିନେ ତ ଆମକୁ ଅନନ୍ତ ପାଇଁ ଶୋଇଯିବାର ଅଛି।
କେବେ କେବେ ଆପଣ ଜୀବନର ମୂଲ୍ୟ ବୁଝିବା ପାଇଁ ଚେଷ୍ଟା କରିବେ ଆଜ୍ଞା। କେବଳ ଖାଇ ପିଇ କାମ କରି ଶୋଇଯିବା ପ୍ରକୃତ ଜୀବନ ନୁହଁ। ଯଦି ଏ ଦୁନିଆକୁ ଆପଣ ମଣିଷ ଭାବରେ ଜନ୍ମ ନେଇ ଆସିଛନ୍ତି, ତେବେ କିଛି ନା କିଛି ଅବଶ୍ୟ ଅନନ୍ୟ କର୍ମ ଆପଣ କରିଯାଆନ୍ତୁ। କେବଳ ପ୍ରଶ୍ୱାସ ଓ ନିଶ୍ୱାସ ରହି ବଞ୍ଚି ରହିବାକୁ ଜୀବନ କୁହାଯାଏନି। ଏ ଦୁନିଆରେ ଥିବା କିଛିଟା ଲୋକଙ୍କୁ ଆଉ କିଛିଟା ପରିବାରକୁ ଦେଖିଲା ପରେ ତ ମୋତେ ଏହା ଲାଗେ ଆଜ୍ଞା, ସତରେ ନର୍କ ଆଉ କୋଉଠି ନାହିଁ, ନର୍କ ତ ଏ ସମାଜରେ ହିଁ ଅଛି। ମଣିଷ ନିଜେ କରିଥିବା କର୍ମର ଫଳ ମଣିଷକୁ ଅବଶ୍ୟ ଭୋଗିବା ପାଇଁ ହବ, ଏହାର କୌଣସି ବିକଳ୍ପ ନାହିଁ ବନ୍ଧୁ। ଏଠି ମଣିଷ ମଣିଷକୁ ମାରି ଦଉଛି। ମଣିଷ ଉପରେ ମଣିଷର ସବୁଠୁ ଅଧିକ କ୍ରୋଧ ଆସୁଛି। ବେଳେବେଳେ ବୁଝା ପଡ଼େ ନାହିଁ ବନ୍ଧୁ, ମଣିଷ ପାଖରେ କେଉଁ ପ୍ରକାର ମାନବିକତା ରହିଛି। ସମୟ ତ କେବଳ ଏଠି ସମୟ ହିସାବରେ ବଦଳିଥାଏ, କିନ୍ତୁ ଆଜିକାଲିର ଲୋକେ ପ୍ରତିଟି ସମୟରେ ବଦଳି ଯାଆନ୍ତି। ମନ୍ଦିରରେ ଲୋକେ କମ୍ ଆଉ ପବ୍ ପାର୍କରେ ଲୋକେ ଅଧିକ ହେବାକୁ ଲାଗିଲେଣି। ଧୀରେ ଧୀରେ ଜଣାପଡ଼ୁଛି ଆଜ୍ଞା, କଳିଯୁଗର ଶେଷ ସମୟ ବୋଧେ ପାଖେଇ ଆସିଲାଣି। ଏଠି ଲୋକେ ହ୍ୱାଟ୍ସଆପ୍ରେ ଷ୍ଟାଟସ୍ ଦିଅନ୍ତି, କିଛିଟା ସମୟର ବାକି ଅଛି, ମୁଁ ମୋ ଜୀବନରେ କିଛି କରି ଦେଖେଇବି। ସେଭଳି ଲୋକେ କିଛି କରିପାରିବେନି ଆଜ୍ଞା। ଯେଉଁମାନେ ପ୍ରକୃତରେ କିଛି କରିପାରିବେ, ସେମାନେ ସବୁବେଳେ ଚୁପ୍ ରୁହନ୍ତି, ଲୋକଙ୍କୁ ଦେଖାନ୍ତି ନାହିଁ। ରାତି ସାରା ଏ ମଣିଷ ଭଲ ନିଦରେ ଶୋଇପାରିବା ଏତେଟା ସହଜ କଥା ନୁହଁ ଆଜ୍ଞା। ଦିନ ସାରା ଆପଣଙ୍କୁ ନିଜର ଭଲ ମନରେ କାମ କରିବାକୁ ହେବ। ବିନା ସ୍ୱାର୍ଥରେ ଏଠି କୋଉ ବି ମଣିଷ ଆପଣଙ୍କୁ କେବେ ଇଜ୍ଜତ ଦେବ ନାହିଁ। ସେଥିପାଇଁ ନିଜକୁ କିଛି ଏମିତି ଭାବରେ ଆପଣ ପ୍ରସ୍ତୁତ କରନ୍ତୁ ଯେ ବିନା ସ୍ୱାର୍ଥରେ ବି ଲୋକେ ଯେମିତି ଆପଣଙ୍କୁ ଇଜ୍ଜତ ଦେବେ। ଯଦି ଆପଣ ଜୀବନରେ ଚାକିରି କରୁଛନ୍ତି, ତେବେ ଚାକିରି କରି ହୁଏତ ଆପଣ କେବଳ ସ୍ୱପ୍ନ ଦେଖିପାରିବେ, କିନ୍ତୁ ସେ ସ୍ୱପ୍ନକୁ ସାକାର କରିବା ପାଇଁ ହେଲେ ଆପଣଙ୍କୁ ମାଲିକ ହେବାକୁ ହିଁ ହେବ। ବେଳେବେଳେ ଆଶ୍ଚର୍ଯ୍ୟ ଲାଗେ ଆଜ୍ଞା, କୌଣସି ମଣିଷକୁ ଦୁଃଖ କଷ୍ଟ ଦେଇ ଆଜିକାଲିର ଲୋକେ କେତେ ଆରାମରେ ଶୋଇଯାଉଛନ୍ତି କେମିତି। ନିଜର ଦୁଃଖ ଓ କଷ୍ଟ କହି ଲୋକଙ୍କ ଆଗରେ ବଦନାମ ହୋଇଯିବା ଅପେକ୍ଷା ଏହା ତ ଭଲ ହେବ, ଟିକେ ହସି ଆପଣ ଚୁପ୍ ରହିଯାଆନ୍ତୁ। ଜୀବନର ଅନୁଭବରୁ ନିରାଟ ସତ କଥାଟିଏ କହୁଛି ଆଜ୍ଞା, ଆପଣ ବିଶ୍ୱାସ କରିବେ। ସ୍ତ୍ରୀ ଲୋକମାନେ କେବେ ବି ହାରନ୍ତି ନାହିଁ, ସେମାନଙ୍କୁ ହରେଇ ଦିଆଯାଏ। କ'ଣ କହିବେ ଏ ଦୁନିଆର ଲୋକେ, ଏକଥା କହି ସେମାନଙ୍କୁ ଡରେଇ ଦିଆଯାଏ। କଷ୍ଟ ତ ମୋତେ ବି ହେଉଛି, କିନ୍ତୁ ମୋ ହୃଦୟ ମୋତେ ଏ ଗୋଟିଏ କଥା କହେ, ଯେବେ ତୁ ମୋ ବିନା ଖୁସିରେ ରହିପାରୁଛୁ, ମୁଁ କାହିଁକି ତୋ ବିନା ଖୁସିରେ ରହିପାରିବିନି? ଆପଣ ବିଶ୍ୱାସ କରିବେ ନାହିଁ, କିନ୍ତୁ ସତ କଥାଟିଏ ଆଜ୍ଞା, ଯାହା ଆପଣଙ୍କ ଭାଗ୍ୟରେ ନାହିଁ ତାହା କାନ୍ଦିଲା ପରେ ବି କେବେ ମିଳିବ ନାହିଁ। ଲୋକମାନେ କୌଣସି ଜାଗାରେ ନିଜର କଥା ଦେଇ ସେ କଥାରୁ ପୁଣି ଓହରି ଯାଇଥିବେ, ନହେଲେ କାହିଁକି କାଗଜ ଆଉ ଦସ୍ତଖତର ଆବଶ୍ୟକ ପଡ଼ିଥାନ୍ତା? ଏ ସମାଜର ଲୋକେ, ଏ ଦୁନିଆର ଲୋକେ ଯେତେବେଳେ ମୋତେ କୌଣସି ଖରାପ ପରିସ୍ଥିତିରେ ପକେଇ ଦିଅନ୍ତି, ମୋ ଠାକୁର ମୋ ପାଇଁ ହଜାରେ ରାସ୍ତା ବାହାର କରିଦିଅନ୍ତି। ମୁଁ ବଦଳି ଯାଇନାହିଁ ଆଜ୍ଞା, କିନ୍ତୁ ଏ ଦୁନିଆ ଆଉ ଏ ଦୁନିଆ ଲୋକଙ୍କୁ ବହୁତ ଭଲ ଭାବରେ ମୁଁ ବୁଝି ସାରିଛି। ଯେଉଁ ମଣିଷ ଆପଣଙ୍କୁ ଛାଡ଼ି ଚାଲିଯାଏ, ସେ ମଣିଷ ଆପଣଙ୍କୁ ତ ଗୋଟିଏ କଥା ଅବଶ୍ୟ ଶିଖେଇ ଦେଇଯାଏ, ଆସୁଥିବା ଲୋକଙ୍କୁ ଟିକେ ସମ୍ଭାଳିକି ରହିଥିବ।
ସମୟ ଗୋଟେ ନଦୀ ଭଳି ହୋଇଥାଏ ଆଜ୍ଞା, ଆମେ ଗୋଟିଏ ପାଣିକୁ କେବେ ବି ଦ୍ୱିତୀୟ ଥର ପାଇଁ ଛୁଇଁ ପାରିବାନି। ଠିକ୍ ସେଇଭଳି ଯେଉଁ ସମୟ ଆପଣଙ୍କ ଜୀବନରୁ ଚାଲିଗଲା, ସେ ସମୟ ଆଉ କେବେ ବି ଆସିବନି।